ପ୍ରହସନରେ ଶ୍ରେଷ୍ଠ ପୁରସ୍କାର ପାଇଲେ। ଓଡ଼ିଶାକୁ ଚତୁର୍ଥ ସ୍ପୋର୍ଟସ ଷ୍ଟାର ପୁରସ୍କାର। ସ୍ପୋର୍ଟସ ଷ୍ଟାର ପୁରସ୍କାର ପାଇଲେ, ଓଡ଼ିଶାବାସୀଙ୍କୁ ଉତ୍ସର୍ଗ କଲେ ନବୀନ ବାବୁ। ଓଡ଼ିଶାବାସୀଙ୍କ ପାଇଁ କେତେ ବଡ଼ ଭାଗ୍ୟର କଥା, ଚତୁର୍ଥ ଥର କ୍ରୀଡ଼ା ପ୍ରହସନର ପୁରସ୍କାର ମିଳୁଛି। ଏଇ ପୁରସ୍କାରକୁ କେତେ ଜଣ ଅଛନ୍ତି ହଜମ କରିପାରୁନାହାନ୍ତି। ଓଡ଼ିଶାରେ 4.5 କୋଟି ଲୋକ, କିଛି ଅଛନ୍ତି ହଜମ ହେଉନି। ଯେଉଁମାନେ ହଜମ କରିପାରୁନାହାନ୍ତି, ସେମାନେ କ'ଣ କହୁଛନ୍ତି ଆପଣମାନେ ସୋସିଆଲ ମିଡ଼ିଆରେ ତାଙ୍କ କଥା ଦେଖିପାରିବେ। କିନ୍ତୁ ଗୋଟେ ଭଲ ଆନନ୍ଦର କଥା, ମୋ ଓଡ଼ିଶାରେ ଯେତେ ଖେଳ ଅଛି ବା ଭାରତ ବର୍ଷରେ ଯେତେ ଖେଳ ଅଛି, ସାରା ବିଶ୍ୱରେ ଯେତେ ଖେଳ ଅଛି, ଆଜି ଓଡ଼ିଶା ଚତୁର୍ଥ ଥର ଖେଳର ପୁରସ୍କାର ପାଇଛି। ଓଡ଼ିଶାର ଘରେ ଘରେ ଛୋଟ ସ୍କୁଲରେ ଯାଇ ପଚାରିବେ, ମୋ ଭାରତର ଶ୍ରେଷ୍ଠ ଖେଳ କ'ଣ ବା ଓଡ଼ିଶାରେ କ'ଣ ଖେଳ ହେଇଥିଲା, ଯାହାଫଳରେ କି ଚତୁର୍ଥ ଥର ପାଇଁ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାରତର ବର୍ଷର ଶ୍ରେଷ୍ଠ ପୂର୍ବତନ କ୍ୟାପ୍ଟେନ୍ ଗାଭାସ୍କର, ସୁନୀଲ ଗାଭାସ୍କରଙ୍କ ଠାରୁ ଟ୍ରଫି ଗ୍ରହଣ କରୁଛନ୍ତି। ଯେକୌଣସି ପିଲାଙ୍କୁ ପଚାରିଦେବେ, କହିବେ ଓଡ଼ିଶାରେ ତ ହକି ଖେଳ ହେଉଥିଲା, କ୍ରିକେଟ ଖେଳାଳିଙ୍କ ଠାରୁ କାହିଁକି ସୁନୀଲ ଗାଭାସ୍କରଙ୍କ ଠାରୁ କାହିଁକି କପଟି ପୁରସ୍କାରଟି ଗ୍ରହଣ କଲେ? ତାର ପିଲା ବି ଆଜି ମାନେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଆମର ଏଠି ଜନସାଧାରଣଙ୍କର ଯେଉଁ ଟିକେଟ୍ ହେଲା, କଳିଙ୍ଗ ଷ୍ଟାଡ଼ିୟମରେ ଖେଳ ହେଲା, ସେସବୁ କଳା କାରନାମାରେ ବିକ୍ରି ହେଇଗଲା। ମୋତେ ଜଣେ ଆଣିକି ଦେଇଥିଲା 10ଟା ଟିକେଟ୍, ସେଇଭଳି ମୁଁ ତାକୁ ଗ୍ରହଣ କଲିନି। କାରଣ କଳା ବଜାର କିଏ କରିବ? ଟିକେଟ୍ର ମୂଲ୍ୟ ଯଦି 200 ଟଙ୍କା ଥିବ, ତାକୁ 1000 ଟଙ୍କାରେ କିଏ ବିକିବ? ଆମର ଏଇଟା ସ୍ୱଚ୍ଛତା। ତା ଭିତରେ ଦେଖ, ଏଇଟା ଅଛି, ଏଇଟା ଅଛି, ଆକୁ କଳା ଦାଗ କହିହେବନି। ତା ଭିତରେ ଏଇଠି ଟିକେ ନେଳିଆ ଅଛି। ତାପରେ ଏଠି ସିଏମଙ୍କର ଡ୍ରେସଟା ଧଳା, ତେଣୁ ଏଥିରେ କଳା ଦାଗ ନାହିଁ। ଏଗୁଡ଼ାକ କଳଙ୍କିତ କୁହାଯିବନି। ଯେଉଁଟା ପୁରା ସମ୍ପୂର୍ଣ୍ଣ ଏକ ବର୍ଣ୍ଣ ହେଇଥିବ, ତା ଦେହରେ ଯଦି ସାଇ କଲର୍ କି ଯେକୌଣସି ଗୋଟେ ଗୋବର ଛିଟା ପଡ଼ିଲା, ସେଇଟା ହେଲା କଳଙ୍କ। ତେଣୁ ସ୍ୱଚ୍ଛତା କାହିଁକି ଆମେ କଳଙ୍କ ପୁରେଇବୁ? ତମେ ଯାହା କଳା ବଜାର କରିଛ କରିଦେଇଛନ୍ତି, ଯେଉଁମାନେ କରିଛନ୍ତି ସେଥିରେ ଓଡ଼ିଶା ସରକାର ଦାୟୀ ନାହାନ୍ତି। ତାପରେ ହକି ଖେଳ ହେଉଛି ଓଡ଼ିଶାର କଳିଙ୍ଗ ଷ୍ଟାଡ଼ିୟମରେ ଭୁବନେଶ୍ୱରରେ। ପିଲାଙ୍କୁ ପଚରାଯିବ ଓଡ଼ିଶା ହକି ଦଳର କ୍ୟାପ୍ଟେନ୍ କିଏ, ସେ କୁଆଡ଼େ ପଶିଯିବେ ଜାଣିଛ? ପିଲା ଯାଇକି ପଶିଯିବେ କ୍ରିକେଟ ଖେଳ ଭିତରେ, ଯାଇ ମୁଣ୍ଡ ଗଳେଇ କହିଦେବେ ରାହୁଲ, ବିରାଟ କୋହଲି, ନହେଲେ ରୋହିତ ଶର୍ମା କି ଯିଏ ଯିଏ ହେବ ସେ ତାଙ୍କ ନାଁ, ନହେଲେ ଗୁଡ଼ାଏ ବି ଅପଡ଼େଟ୍ କରିନଥିବ, ସିଏ କହିବେ ଧୋନି। ମାନେ ତୁମେ ପଚାରିବ ହକି ଦଳର କ୍ୟାପ୍ଟେନ୍ ନାଁ କ'ଣ, ଭାଇସ୍ କ୍ୟାପ୍ଟେନ୍ କିଏ, ଓଡ଼ିଶାରେ କେତେ ଜଣ ସଦସ୍ୟ ଅଛନ୍ତି ଆମ ହକି ଖେଳ ଭିତରେ, ସ୍କୁଲ କଲେଜ ପର୍ଯ୍ୟନ୍ତ ଯାଆନ୍ତୁ, କେହି କହିପାରିବେ। କହିଲା, କହି ନ ଜାଣିଲେ ସ୍ୱଦେଶୀ ଭାଷା, କହିଲେ ହୁଅଇ ସେ ଲୋକ ହସା। ତେଣୁ ଲୋକ ହସା ହେବେ କହିବେ, ତେଣୁ ନା କହିବେନି ବିଲକୁଲ। କହିବେ ଆମେ ସରି। କ'ଣ ଦେଖେଇବେ ତମକୁ? ସରି ଦେଖେଇ ଦେଇକି ଖସିକି ପଳେଇବେ, ପୁଅ ହଉ ବା ଝିଅ ହଉ। କହିବେ ଓଡ଼ିଶାର କ୍ୟାପ୍ଟେନ୍ ହକି ଦଳର, ମାନେ ଭାରତ ଦଳରେ ହକି କ୍ୟାପ୍ଟେନ୍ କିଏ ଅଛନ୍ତି, ସେ କହିପାରିବେନି। କିନ୍ତୁ ଆମ ଓଡ଼ିଶାରୁ ଦୁଇ ତିନି ଜଣ ଖେଳୁଛନ୍ତି, ସେ ଲାକଲା ଫାକଲା କ'ଣ ତାଙ୍କ ନାଁଟା ଆଜିକି ଯାକେ ବି ତାଙ୍କ ନାଁଟା ବି କିଛି ନାହିଁ। କାହିଁକି ନା, ସେ ଲାକେରା ହୁଅନ୍ତୁ କି କାକେରା ହୁଅନ୍ତୁ, ସେ ତାଙ୍କ ଭିତରେ ରହିଗଲେ। କେତେବେଳେ ଟିଭି ମିଡ଼ିଆକୁ ଆସନ୍ତି ସମ୍ମୁଖକୁ, ସେମାନେ ସାଧାରଣ ଲୋକଙ୍କୁ ଭେଟ କରନ୍ତିନି। କାହିଁକି ନା ଗର୍ବ। ସମସ୍ତେ ତ ଗର୍ବ କରୁଛନ୍ତି। କୁକୁରଟାକୁ ଯଦି ଆଜି ରୁଟି, ବାସି ରୁଟି ଟିକେ ଦେଉଛେ, କୁକୁର ବି ନାଞ୍ଜ ଫୋପାଡ଼ିକି ପଳେଇ ଯାଉ, ମୋ ବାଳ ଯିବ ଖାଇବାକୁ। କାରଣ ତାର ସିଏ ଶଳା ବିରିୟାନୀ ମଟନ୍ ଖାଇଲେଣି, ତାକୁ ଦେବ ସେମିତି। ଏମାନେ ଗୋଟେ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଖେଳ ଖେଳିଲେଣି, ସେ ସାଧାରଣ ଲୋକଙ୍କ ପାଖକୁ କାହିଁ ଯିବେ? ତେଣୁ ଆମେ ଅସାଧାରଣରେ ବାଣୀ ରଖିଦେଉଛୁ ଏଇଆ, କିନ୍ତୁ ପ୍ରକୃତ ଏଇଟା ସତ୍ୟ। ସେମାନେ କେହି ଆସନ୍ତିନି ଆଉ କେହି ପବ୍ଲିକରେ ଭେଟ ହୁଅନ୍ତିନି, ଆଉ ସେମାନେ ତାଙ୍କ ନିଜସ୍ୱ ପରିଚୟ ବି ଦିଅନ୍ତିନି। କିନ୍ତୁ ଏଇ ସାଧାରଣ ଲୋକ ଆଜି ଅସାଧାରଣ କଥାବାର୍ତ୍ତା କରୁଛି। ପ୍ରବୋଧ ତିର୍କୀ ଆଉ ଦିଲୀପ ତିର୍କୀଙ୍କ ସହ ତାଙ୍କ ଘରେ ତାଙ୍କ ଏକା ସ୍ଥାନରେ ବସିକି ଖାଇଛି, ଏଇଟା ସତ୍ୟତା ତାର ରହିଛି। ଆଉ ସାଙ୍ଗ ଭଳିଆ ମିଶିଛୁ, ବ୍ୟବହାର ଭଲ, ସମସ୍ତେ ଭଲ। କିନ୍ତୁ ଆଜିକା ଡେଟ୍ରେ ହକି ଖେଳର ମାନ୍ୟତାଟା କେହି ବୁଝିଲେନି। ତଥାପି ଆମେ ଖେଳ ଆୱାର୍ଡ଼ କେଉଁ ବାବଦ ପାଉଛେ ନା, ସୁନୀଲ ଗାଭାସ୍କର ଯିଏକି ପୂର୍ବତନ କ୍ୟାପ୍ଟେନ୍ ଥିଲେ, ତାଙ୍କଠୁ ଆମେ ପାଇଲେ। ଆଉ ସାଧାରଣ ଲୋକ ଯିଏ ଟିଭି ମିଡ଼ିଆ ଭଲ ମନ୍ଦରେ ଦେଖିଲେ, ତାଙ୍କୁ ଯଦି ପଚରାଯିବ, ଗୋଟେ ପିଲାକୁ ଏ ଫଟୋଟାକୁ ଖାଲି ଦେଖେଇଦେବା, କିଛି ପଢ଼େଇବାକୁ ଦେବନି, ପୁଅ ଦେଖିଲୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଆୱାର୍ଡ଼ଟା ଚତୁର୍ଥ ଥର ପାଇଁ ଆଣିଛନ୍ତି, ଇଏ କେଉଁ ଆୱାର୍ଡ଼ ପାଇଲେ? ନା ଡାଡ଼ି, ଡାଡ଼ି, ସିଏ ପୁରା ଆମର ଯେଉଁ ଖେଳ ହେଉନଥିଲା, କେଉଁ ଖେଳ ଆଉ କହିବନି, ଆଉ ସେ ଖେଳ ବାବଦେ ପୁରା ଗାଭାସ୍କର ବାବୁ ଟ୍ରଫି ଦେଉଛନ୍ତି। ନା, ଗାଭାସ୍କର ବାବୁ କେଉଁ ଟ୍ରଫି ଦେଲେ? ସିଏ ସେଇଠି ପିଲା କହିବ କ'ଣ, ଗାଭାସ୍କର ତ ଖେଳର ପୂର୍ବତନ କ୍ୟାପ୍ଟେନ୍ ଥିଲେ, ସିଏ ବି ଜଣେ ମାଷ୍ଟର କ୍ରିକେଟ। ଇଏ ତେନ୍ଦୁଲକର ଯେମିତି ଲିଟିଲ୍ ମାଷ୍ଟର, ସିଏ ହେଲେ ବିଗ୍ ମାଷ୍ଟର। ତେଣୁ ସିଏ କ'ଣ କରିବେ? କହିବେ ଇଏ ତ କ୍ରିକେଟ ଖେଳ ହଉ ର ପ୍ରାଇଜ୍ଟା ତାହେଲେ ଦେଇଛନ୍ତି, ଆଉ କ'ଣ ଆୱାର୍ଡ଼। ଆଉ ହକି ଖେଳାଳିର ପୂର୍ବତନ କ୍ୟାପ୍ଟେନ୍ କେହି ନଥିଲେ ଆୱାର୍ଡ଼ଟା ଦେବାକୁ, ଯାହାଫଳରେ କି କାରଣ କ୍ରିକେଟ ତ ଅବିକା ସାରା ବିଶ୍ୱରେ ପ୍ରଭାବ ପକାଇଛି, ଆଉ ହକି କିଏ ପଚାରୁଛି? ତେଣୁ ମୋ ଦେଶର ଖେଳକୁ ମୋ ଦେଶବାସୀ କେହି ବୁଝିପାରିନାହାନ୍ତି। ଯାହାଫଳରେ କି ଗୋଟେ ହକି ଖେଳାଳିର କ୍ୟାପ୍ଟେନ୍ ଯଦି ଆମେ ପଢ଼ିଥିଲୁ କି ଆମେ ପଢ଼ିଥିଲେ ହକି ବିଷୟରେ ପଢ଼ିଥିଲେ, କିନ୍ତୁ ହକି ଖେଳ ବିଷୟରେ ଆଉ ତ ପୁସ୍ତକରେ ନାହିଁ ବୋଧେ, ସେ ଅଧ୍ୟୟନ ଆଉ କହିହେବନି। କିନ୍ତୁ ହକିର ଯଦି ପୂର୍ବତନ କ୍ୟାପ୍ଟେନ୍ ଯିଏ ଥାନ୍ତେ, ସେମାନେ ଯଦି ଦେଇଥାନ୍ତେ ଏ ପୁରସ୍କାରଟି, ତାଙ୍କ ସହ ଯଦି ଆସିଥାନ୍ତେ, ତାହେଲେ ଓଡ଼ିଶାର ମାନ ଆଉ ଟିକେ ଅଧିକା ବଢ଼ିଥାନ୍ତା। କାରଣ ଓଡ଼ିଶାରେ ଏଠି କ୍ରିକେଟ ଖେଳ ହେଉନଥିଲା ଯେ କ୍ରିକେଟ ଖେଳାଳିର ପୂର୍ବତନ କ୍ୟାପ୍ଟେନ୍ ଜଣେ ବା ସିଏ ସେ ହକି ଖେଳର ଦଳରେ ଥିଲେ ମଧ୍ୟ କ'ଣ ହେବ, ଜନ୍ମ ହେବା ଶିଶୁ ଅଣ୍ଡା ଠାରୁ ସମସ୍ତେ ଜାଣିଛନ୍ତି ଗାଭାସ୍କର କ୍ରିକେଟର ଫେମସ୍, ହକିରେ ନୁହଁ। ସେଇ ଗୋଟା ହେଲା ଇଏ। କାରଣ ପେଣ୍ଠି ପାଖରୁ, ପେଣ୍ଠି ପେଟ ତଳୁ ଅଣ୍ଡାଟା ଆଣିଲେ ଯେତେ ସୁନ୍ଦର ଲାଗିବ, ଗଞ୍ଜା ପେଟ ତଳୁ ଆଣିଲେ ତାହା ସୁନ୍ଦର ଲାଗିବନି। ହୁଏତ ପେଣ୍ଠିଠୁ ଗଞ୍ଜା ନେଇଯାଇଥାଇପାରେ ତା ପେଟ ତଳକୁ, କିନ୍ତୁ ସମସ୍ତେ ଜାଣିଛନ୍ତି ପେଣ୍ଠି ଅଣ୍ଡା ଦିଏ। ସେଇଭଳି ଗାଭାସ୍କର ଯଦି ଖେଳ ଯେଉଁ ହେଉଥିଲା, ସେ ଖେଳର ସଦସ୍ୟ ହିସାବରେ ସେ ଥାଆନ୍ତୁ ପଛେ, କିନ୍ତୁ ହକିର ପୂର୍ବତନ ତାରକା ଯଦି ଦେଇଥାନ୍ତେ, ତାହେଲେ ସୁନ୍ଦର, ମହା ସୁନ୍ଦର ହେଇଥାନ୍ତା। ଆପଣମାନେ ନୁହଁ, ଆମେମାନେ ଖୁସି ହେଇଥାନ୍ତୁ। ଲେଖା ହେଇଛି ପୋଷ୍ଟାର SS ପୁରସ୍କାର ଉତ୍ସବ 1983, ବିଶ୍ୱକପ୍ ବିଜୟ ଦଳ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଁ, ଗାଭାସ୍କର ବାବୁ ସେଇ ଯେଉଁ 83 ବିଶ୍ୱକପ୍ ବିଜୟୀ ଦଳରେ ଥିଲେ, ହକି ଖେଳୁଥିଲେ। ତାହେଲେ ଏତେ ଜଣ ସଦସ୍ୟ ଥିଲେ, କେହି ଆଉ ଦେଇପାରିଲେନି କପଟାକୁ? ନାଇଁ, ଏରା ଆମ ମାନଙ୍କ ଆଖି ଖରାପ। ଏଇଠି ନୂଆ ଜର୍ସି ଉନ୍ମୋଚନ ହେଇଛି ଅମ୍ବାନୀଙ୍କ ସହିତ। ଉପରେ ଲେଖା ହେଇଛି ଓଡ଼ିଶା, ତଳେ ଲେଖା ହେଇଛି ଇଣ୍ଡିଆ। କିନ୍ତୁ ଏଇଟା ହିନ୍ଦୀ କି ଇଂଲିଶ ମାର୍କରରେ ଲେଖା ହେଇଛି, କାରଣ ସେଇଟା ଓଡ଼ିଶା ଭଳିଆ ଲେଖି ପାରିବନି, ସିଏ ଗୋଟେ ଅଲଗା ଷ୍ଟାଇଲ୍। ଆଉ ତା ଭିତରେ ସମସ୍ତେ ଅଛନ୍ତି ଆଉ ବୈଠକରେ ବସିଛନ୍ତି। ଆପଣମାନେ ଦେଖିବେ, ଜାଣିବେ। ଯଦି ଓଡ଼ିଶାର ସ୍ପୋର୍ଟସ୍ ବିଷୟରେ ସମସ୍ତେ ପାଉଛନ୍ତି, ମାନେ ଆମ ଚତୁର୍ଥ ଥର ପାଇଁ ପୁରସ୍କାର ପାଇଲେ, ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶାରୁ ସେ ଦୁର୍ଭାଗ୍ୟ ଥିଲା ବୋଲି ଶିବସୁନ୍ଦର ଦାସ ଆଉ ଆଶିଷ ମହାନ୍ତି, ତାଙ୍କ କର୍ମ ଦୁର୍ଭାଗ୍ୟ ଥିଲା ବୋଲି ସେମାନେ ପଳେଇଥିଲେ। ଯଦି ଭାଗ୍ୟବାନ ହେଇଥାନ୍ତେ, ସେମାନେ ଖେଳିବାକୁ ଯାଇନଥାନ୍ତେ। ସେମାନେ ଖେଳିଲେ କେତେ ଦିନ ପାଇଁ? ହୁଏତ ଏବେ କ'ଣ ଡିକ୍ଲେୟାର କରିଛନ୍ତି, ଭାରତ ଦଳର ଚୟନକର୍ତ୍ତା ରହିବେ ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ, ସେ ଯାହା ହଉ ରାୟ, ଆଉ ତ ସେଇଟା ମନେ ପଡ଼ୁନି, ସେ ହେଇଥିବ ତାଙ୍କ ନାଁ। କାହିଁ ଆଜି ପର୍ଯ୍ୟନ୍ତ ଆଉ କ'ଣ ଅଣ୍ଡା ଉଷୁମ ହେଇପାରୁନାହାନ୍ତି କ୍ରିକେଟ ଖେଳରେ? ଓଡ଼ିଶାବାସୀ କାଞ୍ଜିଆ ହେଇଯାଉଛି, ଆଉ ଛୁଆ ହେଉନି। ଅନ୍ୟ ରାଜ୍ୟରୁ ଯାଉଛନ୍ତି ଖେଳ ଖେଳିବାକୁ, ଓଡ଼ିଶାରୁ କାହିଁ ଗୋଟେ ସିଲେକ୍ସନ୍ ଆସିପାରୁନି? ଓଡ଼ିଶା ଦଳରୁ କାହିଁକି ଓଡ଼ିଶାରୁ ଯାଇପାରୁନି ନା, ଦଶରଥଙ୍କ ବଂଶଧର ଓଡ଼ିଶାରେ ଅଛନ୍ତି। ଆପଣ ଭାବିବେ ସୂର୍ଯ୍ୟବଂଶୀୟ, ରାମବଂଶୀୟ, ନାଇଁରେ ଭାଇ, ଦଶରଥର ଅନ୍ୟ ନାମ ହେଲା କଙ୍କଡ଼ା। ଯିଏ ଚଢ଼ି ଯାଉଥିବ ତାକୁ ଭିଡ଼ିକି ପୁଣି ଖସେଇ ଦେଉଥିବ, ସିଏ କହିବ ମୁଁ ଉଠିଯିବି, କେହି ଉଠିପାରିବେନି, ଲାଷ୍ଟକୁ ତଳେ ପଡ଼ିକି ରହିବେ। କିନ୍ତୁ ତଥାପି କି ଭାଗ୍ୟବାନ ଆମେ, ଚତୁର୍ଥ ଥର ପାଇଁ ପୁରସ୍କାର ପାଉଛେ। ମଧ୍ୟ ୟା ଭିତରେ ସ୍କିଲ୍ ଓଡ଼ିଶା ପାଇଁ ବା ଗୋଟେ ଇଣ୍ଡଷ୍ଟ୍ରିଆଲ ହିସାବରେ ଯାଇଛନ୍ତି, ଅମ୍ବାନୀଙ୍କ ସହ କଥା ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତଥାପି ଦେଖ ଭାଇମାନେ, ଆମର ସହ ଆଲୋଚନା ଚାଲିଛି। ଆମର ଏଠି ଯାହାହେଲେ ଗୋଟେ ବାଣିଜ୍ୟ ବିଜନେସ୍ ଯାହାହେଲେ ସେ ଗୋଟେ କରିବେ। ଗୋଟେ କଥା ହେଉଛି, 2019ରେ ଆମର ଗୋଟେ ସ୍କିଲ୍ ଇଣ୍ଡିଆ ଥିଲା, ଏ ସ୍କିଲ୍ ଓଡ଼ିଶା ଗୋଟେ ୟୁନିଟ୍ 8ରେ ଥିଲା। ଗୋଟେ ଗୋଟେ ପିଲା ପିଛା ଯାହା ଖର୍ଚ୍ଚ ବାର୍ଚ୍ଚ ହେଲା, ଜଣେ 5 ଦିନ ଯାଉଛି, ସେ 5 ବର୍ଷର ମାନେ ତା ସ୍କିଲ୍ରେ ନାଁ ଲେଖା ହେଇକି ତାଙ୍କୁ ଏମିତି ଖେଳ କରାହେଲା। ସେମାନଙ୍କୁ କ'ଣ ଟ୍ରେନିଂ ଦେଲେ ସେଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜାଣେ। ସେମାନେ ଅବଶ୍ୟ ତାଙ୍କ ଭାଗ୍ୟ ଏତେ ଖରାପ ଏ ଭଲ, ସେମାନେ ବିଦେଶକୁ ମାନେ ଗୁଜୁରାଟ, ସୁରାଟ କୁଆଡ଼େ ଗଲେନି ଦାଦନ ଖଟିବାକୁ। ତାଙ୍କୁ ପଠେଇଥାନ୍ତେ। ସେଇଟା ଥିଲା ଦାଦନ ଟ୍ରେନିଂ, ସେଇଟା ସ୍କିଲ୍ ଓଡ଼ିଶା ନଥିଲା। ମୁଁ ଭଲ ଭାବେ ଜାଣିଛି ଆଉ ମୁଁ ସେଥିପାଇଁ ଭଲ ଭାବେ ଜଡ଼ିତ ଅଛି। ସେଇଟା ଥିଲା ଦାଦନ ସ୍କିଲ୍, ମାନେ କେମିତି ଦାଦନ ହେବ ସେଇଟା ଥିଲା ସେଠି ଟ୍ରେନିଂ ଥିଲା। ଆଉ ସେଠି ଗୋଟେ ପିଲା ଯଦି 5 ଟଙ୍କା ଖର୍ଚ୍ଚ ହେଉଥିଲା, ତା ଆଗରେ ଶୂନ ପକେଇକି ଲେଖା ହେଉଥିଲା। ଏଇଭଳି ଯେତେବେଳେ 2 ନମ୍ବର ଧନ୍ଦା ହେଲା, ତାକୁ ଆଉ ଗଭର୍ଣ୍ଣମେଣ୍ଟ କାଳେ ରିଭାଇଜ୍ କରିବେ, କାଳେ କେଉଁଠି ଭୁଲ ଭଟକା ହେଇଯାଇଛି, କାଳେ କିଏ ଖାଇଛନ୍ତି, କେତେ ଧରା ପଡ଼ିଯିବେ ନା। ଲାଷ୍ଟକୁ କ'ଣ କଲେ? ଡିଆସିଲି ମାରିକି ନିଆଁ ଲଗେଇଦେଲେ, ତାକୁ ପୋଡ଼ିଦେଲେ। ସେଇଟା ଓଡ଼ିଶା କ'ଣ କେହି ଜାଣନ୍ତିନି। ତାକୁ ପୋଡ଼ି ତା କାଗଜପତ୍ର ସବୁ ଧୂଆଁ କରିଦେଲେ। ଆଉ ଯେତେବେଳେ ନିଆଁ ଲାଗିଲା ବୋଲି ସମସ୍ତେ ଜାଣନ୍ତି। ଯେଉଁଠି ଦେଖିବେ ବ୍ୟାଙ୍କ ଫ୍ୟାଙ୍କ ଯେଉଁଠି 2 ନମ୍ବର ଧନ୍ଦା ହେଇଥିବ, ସେଠି କହିବେ ନିଆଁ ଲାଗି ସବୁ ପୋଡ଼ିଗଲା, ଜାଣିବ ସେଇଟା ହିଁ 2 ନମ୍ବର ଧନ୍ଦା ହେଇଛି। ଆଉ ଏଇଭଳି କରିକି ଖିଆ ହେଇଗଲା। ଯେତିକ ସବୁ ସ୍କିଲ୍ ଟ୍ରେନିଂ ନେଇଥିଲେ ସେ ପିଲାମାନେ ସବୁ ଯାଉ ନା ଘାସ କାଟି ପାଇଲେ, ଶଳା ଗହିର ଅଛି ନା ଚାଷ ଅଛି ନା ବାସ ଅଛି, କିଛି ନାହିଁ। କିଛି ଟ୍ରେନିଂ ନେଇପାରିଲେନି ନା ଶଳାଙ୍କ ହାତରେ ଚୋରି କରିବା ଶିକ୍ଷା ଦିଆଗଲା, ସେଇଟା ବି ହେଇପାରିଲେନି। ସେମାନେ କେମିତି ଲେବର ହେଇକି ନିଜକୁ ସ୍କିଲ୍ର ମାନେ ଦକ୍ଷ ମିସ୍ତ୍ରୀ କାରିଗର ହିସାବରେ ଗଢ଼ିବେ ବୋଲି ଚିନ୍ତା କଲେ। କିନ୍ତୁ କାରିଗର କେଉଁ ହିସାବରେ ହେବେ? ମାଟି ଥିଲେ ସିନା କୁମ୍ଭାର ଗଢ଼ିବ, କି କାଠ ଥିଲେ ଜଣେ ବଢ଼େଇ କାର୍ଯ୍ୟ କରିବ, କି ଲୁହା ଥିଲେ ଜଣେ କମ୍ଭାର ହେବ, କି ସାଇକେଲ ଥିଲେ ସିନା କିଏ ଜଣେ ସୁଦକ୍ଷ ଫିଟର ହେଇକି ବାହାରିବ। ନା, କିଛି ନାହିଁ। ଟ୍ରେନିଂ ନାଁରେ ମିଛରେ ବାହାନା କରିକି ପଇସା ସବୁ ଖାଇକି ମାନେ ଗୋଟେ ସଂଗଠନ ଖୋଲିଦେଲେ। କହିଲେ ଆମେ ଏତିକି ହଜାର ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ଦେଇଦେଲୁ। କିଛି ନାହିଁ, କାଗଜ କଲମରେ ସବୁ ନାଁ ରହିଲା। ଆଜି ପର୍ଯ୍ୟନ୍ତ ଓଡ଼ିଶା ତଦାରଖ ଗଭର୍ଣ୍ଣମେଣ୍ଟ କଲାନି କେତେ ଜଣ ପିଲା ଟ୍ରେନିଂ ନେଇଥିଲା, କେତେ ଜଣ ସାଟିସ୍ଫାଏ ହେଇଛନ୍ତି, ଉତ୍ତୀର୍ଣ୍ଣ ହେଇକି ସର୍ଭିସ୍ ବା ନିଜ ଗୋଡ଼ରେ ଠିଆ ହେଲା, କିମ୍ବା ଓଡ଼ିଶା ଯେତିକି କଳା ବଜାରୀରେ ପଇସା ଖାଇଲେ ସେତିକି ଯଦି ସେ ପିଲାଙ୍କୁ ଖୋଜି ଖୋଜିକା ତାଙ୍କୁ ଯଦି 50,000 ଟଙ୍କା ଲେଖା ଯଦି ଗୋଟେ ଦେଇଥାନ୍ତେ, ସେ ଗୋଟେ ଫିଟର ହେଇକି ସାଇକେଲ ଦୋକାନଟି କରିକି ରାଜରାସ୍ତା କରରେ ବସିଥାନ୍ତେ। ନଚେତ 40-50 ଟଙ୍କା ଲେଖା ଯଦି ତାଙ୍କୁ ଦେଇଥାନ୍ତେ, ତାଙ୍କୁ ଶିକ୍ଷା ଦେଇକି ଗୋଟେ ଛୁରୀଟା ହେଲେ କିଣିକି ସେ ଯାହାହେଲେ ରାଜରାସ୍ତା କରରେ ବସିକି ଗୋଟେ କ'ଣ ଗୋଟେ କରିଥାନ୍ତେ। ତରଭୁଜ ବେପାର କି ଯାହାଟା କରିଥାନ୍ତେ। ମର୍ଡ଼ର ଫର୍ଡ଼ର କି ଡକାୟତି କଥା ମୁଁ କହୁନି, ସିଆଡ଼େ ଭିତରକୁ ପଶନି, ସିଆଡ଼େ କାହିଁ ପଉଛ? ଛୁରୀଟା ହେଲେ 50 ଟଙ୍କା ଦେଇ କିଣିକି ସେ ରାଜରାସ୍ତା କରରେ ବସିଥାନ୍ତେ। ତରଭୁଜ ନହେଲେ କଟୁରୀଟା କିଣିଥାନ୍ତେ, ସେଇଟା କ'ଣ କହନ୍ତି, ପଇଡ଼, ହଁ ସେଇଟା ମନେ ପକାଇ ଦେଉଥାଅ, ପଇଡ଼ ଆଉ ଛୁରୀରେ ଆଉ କ'ଣ କଟାକଟି ଅଛି? ହଁ, କଟାକଟି ଅଛି, ନହେଲେ ମକା ଫକା କ'ଣ ଏମିତି ଆଣିକି ବେପାର ଫେପାର କରିଥାନ୍ତେ, ଲେମ୍ବୁ କାଟିକି ମାଡ଼ିଥାନ୍ତେ। ସେମିତିଆ ବି କରିଲେନି। ଖାଲି ଶହ ଶହ ପିଲାଙ୍କର ନାଁ 2 ନମ୍ବର ଧନ୍ଦାରେ କରିକି ଖାଇଗଲେ ଗୁଡ଼ାଏ ପଇସା ଶୋଷଣ କରିକି। ସେ ଯିଏ ଖାଆନ୍ତୁ, ସବୁ ଲିଷ୍ଟ ଅଛି, କହିଲେ ମୁଁ ଦେବି। କିନ୍ତୁ ଲାଷ୍ଟକୁ କ'ଣ କଲେ? ନିଆଁ ଲାଗିଗଲା। କ'ଣ ହେଇଥିଲା ନା ମହୁମାଛି ଭିରୁ ସେଠି ହେଇଥିଲେ, ନିଆଁ ଲଗଉ ଲଗଉକା ମହୁମାଛିଟା ବାଲକୁନି ରହିଥିଲା, ସେଠି ନିଆଁ ଲଗଉଥିଲେ, ଯାଇକି ଅଫିସରେ କାଗଜପତ୍ର ପୋଡ଼ିଗଲା। ମହୁମାଛିଙ୍କର ବାଳ, ମହୁମାଛିଙ୍କର ବାଳ ନାହିଁ ନା, ତାଙ୍କ ପର ପୋଡ଼ିଲାନି, ତାଙ୍କ ପର ପଡ଼ିଲାନି, ଅଫିସରୁ କାଗଜପତ୍ର ସବୁ ପୋଡ଼ିଗଲା। କୁଆଡ଼େ ହିସାବ କିତାବ ଗଲା କେହି ପାଇଲେନି। ଏଇ ହେଉଛି ଆମର ଶାସନର ବ୍ୟବସ୍ଥା ଆଉ ସ୍ୱଚ୍ଛତା, ପୁରା ପରିଷ୍କାର, କିଛି ନାହିଁ। କହିଲା, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। କ'ଣ କରିବା ଭାଇ? ହଉ, ସାଧାରଣ ଲୋକର ଅସାଧାରଣ ବାଣୀ ଆମେ ରଖିବୁ। କାହିଁକି ନା ବାଳକୁ ପଚାରିବ, ହାତ କହିବ ମୁଁ ବିନ୍ଧା ହେଉଛି, ବଥା ହେଉଛି, ସବୁ ହେଉଛି, ଆଖି କହିବ ମୋତେ ଆଉ ଦୁଶୁନି, କିନ୍ତୁ ବାଳ କହିବ କାହାର ଏତେ କାଢ଼ୁଆ ଅଛି, ମୋତେ ସଳଖି ଦେବ କିଏ? ସେଇଭଳି କଥା। ବାଳ ଗୋଟା ଏତେ ଛୋଟ ହେଲେ ମଧ୍ୟ ସେ ସଦାବେଳେ ସାରା ଶରୀରରୁ ଉର୍ଦ୍ଧ୍ୱରେ ରହିଛି, କିନ୍ତୁ ତାକୁ ଆଜି ଯାକେ କେହି ସଳଖି ନାହାନ୍ତି, ବଙ୍କା କରିଦିଅନ୍ତି। କିନ୍ତୁ ଲୋକମାନେ ଓଲଟା କହନ୍ତି, କାହା ଗାଣ୍ଡିରେ ଦମ୍ ଅଛି ମୋ ବାଳ ବଙ୍କା କରିଦେବ? କିନ୍ତୁ ନାଇଁରେ ଭାଇ, ବାଳଟା ବଙ୍କା, ସଳଖି କେହି ପାରନ୍ତିନି। ଆପଣ କହିବେ ଆଧୁନିକ ଯୁଗରେ କହିବେ ଆମେ ହିଟର ଆଇରନ୍ ପକେଇକି ଘଷିକି ସଳଖିକି ଦେଖେଇଦେବୁ, ନା ସେଇଟା ନୁହଁ। ଯେଉଁଟା ସୃଷ୍ଟିର ପ୍ରକୃତିରେ ଅଛି, କୃତ୍ରିମରେ ନୁହଁ। ସାଧାରଣ ଲୋକର ଅସାଧାରଣ ବାଣୀ ରଖିଲୁ ଭାଇ। ଭିଡ଼ିଓ ଲମ୍ବା ହଉ ପଛେ, ଯାହା କହିବୁ ସତ କହିବୁ, ସାଧାରଣ ଲୋକଙ୍କ ମତ।